ରାୟଗଡ଼ା ଜିଲ୍ଲାରେ କୃଷ୍ଣଚନ୍ଦ୍ର ଟାଉନ ହଲରେ ରାୟଗଡା ଜିଲ୍ଲା ମିଡ଼ିଆ କେୟାରର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାୟଗଡା ଜିଲ୍ଲା ମିଡ଼ିଆ କେୟାରର ସଭାପତି ବାଦଲ ତା ସଭାପତିତ୍ୱ କରିଥିବା ବେଳେ ଗୁଣପୁର ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ, ମିଡ଼ିଆ କେୟାର ସାଧାରଣ ସମ୍ପାଦକ ରଞ୍ଜନ ରଥ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଜୟ ରଥ, ନିରଞ୍ଜନ ପାଲ, ଦୀପକ ପୃଷ୍ଟି ଅତିଥି ଭାବେ ଯୋଗଦେଇ ବିଗତ 2 ବର୍ଷରେ ରାୟଗଡା ଜିଲ୍ଲା ମିଡ଼ିଆ କେୟାରର କରୋନା ମହାମାରୀ ସମୟରେ ଜିଲ୍ଲାର ସାଧାରଣ ଲୋକଙ୍କ ସହ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କୁ କିଭଳି ସହଯୋଗ କରିଥିଲେ ତା ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ଓଡ଼ିଶା ସମ୍ବାଦ ଓଡ଼ିଶା ବାଇଟ୍ସର ସମ୍ପାଦକ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ ଏବଂ କନକ ଟିଭିର ସମ୍ପାଦକ ମନୋରଞ୍ଜନ ମିଶ୍ର ଭର୍ଚୁଆଲ ବୈଠକରେ ଉପସ୍ଥିତ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଆଗାମୀ ଦିନ କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ମଙ୍ଗଳ ଯୋଜନା ସହ ଏ ସମସ୍ତ ସୁବିଧା ପାଉଥିବା ସାମ୍ବାଦିକଙ୍କୁ ସରକାରୀ ସ୍ୱୀକୃତି ଦେବା ଯୋଜନା ରହିଥିବା ଜଣାଇଥିଲେ। ଏହି ତିନି ଗଣମାଧ୍ୟମର ମହାରଥୀ ଓଡିଶାରେ 31ଟି ରାଜ୍ୟ ମିଡ଼ିଆ କେୟାରର ଶାଖା ଥିବାବେଳେ ପ୍ରଥମେ ଜିଲ୍ଲା ସ୍ତରରୁ ରାୟଗଡା ଜିଲ୍ଲାରେ ଏହି ବୈଠକ କରାଯାଉଥିବାରୁ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ସମସ୍ତ ସାମ୍ବାଦିକଙ୍କ ସମସ୍ତ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରକୃତ ତଥ୍ୟ ଦେବା ପାଇଁ କହିଥିଲେ। ଅନ୍ୟପଟେ ଗତ ଜିଲ୍ଲା ପରିଷଦ ବୈଠକରେ ରାୟଗଡା ଜିଲ୍ଲାପାଳ ସରୋଜ ମିଶ୍ର ସାମ୍ବାଦିକଙ୍କୁ କଡ଼ା ମନ୍ତବ୍ୟ ଦେବା ଓ ବୈଠକରୁ ଚାଲିଯିବା ଘଟଣାରେ ରାୟଗଡା ଜିଲ୍ଲାପାଳ ସରୋଜ ମିଶ୍ର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ସହ ଜିଲ୍ଲାବାସୀଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ ଖୋଲା ଚେତାବନୀ ଦେଇଥିଲେ। ବୈଠକରେ ଜିଲ୍ଲାର 11ଟି ବ୍ଲକରୁ ପ୍ରାୟ 200 ଜଣ ସାମ୍ବାଦିକ ଯୋଗଦେଇ ଜିଲ୍ଲାରେ ବିଗତ 30 ବର୍ଷର ଇତିହାସ କରିଛନ୍ତି ବୋଲି ଜିଲ୍ଲା ମିଡ଼ିଆ କେୟାରର ସଭାପତି ବାଦଲ ତା ଜଣାଇଥିଲେ। ବୈଠକରେ କରୋନା ମହାମାରୀ ସମୟରେ କିଛି ସାମ୍ବାଦିକଙ୍କ ଭୂମିକାକୁ ନେଇ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଗାମୀ 2022-23 ବର୍ଷ ପାଇଁ ପୁନର୍ବାର ବାଦଲ ତା ସଭାପତି ଏବଂ ରଞ୍ଜନ ରଥ ସାଧାରଣ ସମ୍ପାଦକ ଜିଲ୍ଲା ମିଡ଼ିଆ କେୟାରରେ ରହିବେ ବୋଲି ମତ ପ୍ରକାଶ ପାଇବା ପରେ ଏହାକୁ ବରିଷ୍ଠ ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ର ଘୋଷଣା କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.